କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ବହୁ ଲୋକ ଗରିବ ଶ୍ରେଣୀର। କୌଣସି ଏକ ଜଟିଳ ରୋଗ ହେଲେ ଚିକିତ୍ସା କରିବାକୁ ପାଖରେ ଟଙ୍କା ନାହିଁ। ନିଶ୍ଚିତ ମୃତ୍ୟୁ ମୁଖରୁ ପଡ଼ୁଥିଲେ ଏହି କୋରାପୁଟବାସୀ। ହେଲେ ଆଜି ବିଏସ୍କେୱାଇ କାର୍ଡ ଗରିବଙ୍କ ଚିକିତ୍ସାର ସମସ୍ୟା ଦୂର କରିପାରିଛି। କୋରାପୁଟ ଜିଲ୍ଲାର ପୌର ପରିଷଦର ବାସିନ୍ଦା କେ ରାମାରାଓ, ସେ ଏକ ସେଲୁନ୍ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ହୃଦରୋଗରେ ପୀଡ଼ିତ ହେଲେ। ପ୍ରଥମେ ଜଗଦଲପୁରରେ ଚିକିତ୍ସା ହେବା ବେଳେ ଡାକ୍ତର କହିଲେ ଯେ ତାଙ୍କ ଚିକିତ୍ସା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେତେବେଳେ ରାମାରାଓଙ୍କ ଚିନ୍ତା ବଢ଼ାଇଥିଲା। ହେଲେ ତାଙ୍କ ପାଖରେ ଥିବା ବିଏସ୍କେୱାଇ କାର୍ଡରେ ଆନ୍ଧ୍ରପ୍ରଦେଶର କିମ୍ସ ହସ୍ପିଟାଲକୁ ଯାଇ ଚିକିତ୍ସା ହେଲେ। ତାଙ୍କ ଚିକିତ୍ସା ପାଇଁ ପ୍ରାୟ 3,50,000 ଟଙ୍କା ଖର୍ଚ୍ଚ ହେଲା। ସେ କୌଣସି ଟଙ୍କା ଖର୍ଚ୍ଚ ନକରି ଚିକିତ୍ସାର ସମସ୍ତ ସୁବିଧା ପାଇପାରିଲେ। ସେଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ସମେତ ରାଜ୍ୟ ବାହାର ହସ୍ପିଟାଲରେ ବି ବେଶ୍ ସୁବିଧାରେ ଚିକିତ୍ସା ହୋଇପାରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ କେ ରାମାରାଓ, କୋଟପାଡ଼ ମୋର ଘର, ବଣ୍ଡାଗୁଡ଼ା। ମୋର ଏମିତି ଚେଷ୍ଟ ପେନ୍ ବାହାରିଲା, ଛାତି ବ୍ୟଥାଟା ହେଲା ରାତିରେ, ରାତି 4ଟା ବେଳକୁ। ମୁଁ ଏମିତି କୋଟପାଡ଼, ହଁ, କୋଟପାଡ଼ ଡକ୍ଟରଙ୍କ ପାଖକୁ ଗଲି। ଗଲାରୁ ତାଙ୍କେ ପରାମର୍ଶ ଦେଲେ ଜଗଦଲପୁର ଯିବା ପାଇଁ। ଜଗଦଲପୁର ଗଲାରୁ ତାଙ୍କେ ସବୁ ECG ଫିସିଜି କଲେ, ଯାହା ବି କଲେ, ତାଙ୍କେ କହିଲେ ବିଶାଖାପାଟଣା ଯିବାକୁ ପଡ଼ିବ, ତୁମର ଏମିତି ପ୍ରୋବ୍ଲେମ୍ ଅଛି ଛାତିରେ ବୋଲି କହିଲାରୁ ମୋତେ ଟିକେ ପରିବାର ଲୋକ ଆମର ଟିକେ ଡରିଗଲେ। ଆଉ ଡରିକି ତାପରେ ସବୁଆଡ଼ୁ ଇଆଡ଼େ ସିଆଡ଼େ ଧାଁ ଧପଡ଼ ହେଲେ ପଇସା ପତ୍ର ଆରେଞ୍ଜ କରିବା ପାଇଁ। ତାପରେ ମନେ ପଡ଼ିଲା ଯେ ମୋର ଇଏ ବିଜୁ ପଟ୍ଟନାୟକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଧରିକି ଆସ ଦେଖିବା ବୋଲି କହିଲେ। କହିଲାରୁ ସେଇଟା ଧରିକି ଗଲୁ ଆଉ ଆମେ ବିଶାଖାପାଟଣା ଗଲୁ। ଯାଉ ଯାଉ ଆମର ଚିକିତ୍ସାଟା ଭଲରେ ହେଇଗଲା, ମୁଁ ଭଲ ହେଲି। 2ଟା ଷ୍ଟେଣ୍ଟ ପଡ଼ିଲା। ସବୁ ଜଲ୍ଦି ଜଲ୍ଦି କଲେ କାମ ବି, କିଛି କାହିଁରେ ହେଳା କରିନାହାନ୍ତି କି କିଛି କେୟାରଲେସ୍ କରିନାହାନ୍ତି କିଏ, ଭଲରେ ହେଲା। ଆଉ ମୁଁ ଭଲ ହେଇକି ଆସିଲି ଘରକୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆରିଫ ପଟେଲ, କୋଟପାଡ଼ ନିବାସୀ। ସ୍ୱାସ୍ଥ୍ୟ କାର୍ଡ଼ର କଥା କହିଲେ ଆଉ ଇ ସ୍ୱାସ୍ଥ୍ୟ କାର୍ଡ଼ର କଥା ଆପଣ କୁହନ୍ତୁ ନାହିଁ। ଯେଉଁ ଲୋକର ଚିନ୍ତା ବେଶୀ ବଢ଼ୁଥିଲା, ଏଇ ସ୍ୱାସ୍ଥ୍ୟ କାର୍ଡ଼ଟା ବିଲକୁଲ ଚିନ୍ତା ସମାପ୍ତ କରିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆଣିଛନ୍ତି, ସାରା ଓଡ଼ିଶାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ମୁଁ ଗୋଟେ ଘରର ମନ, ମୁଁ ମୁରବୀ, ମୁଁ ଯଦି ଚିନ୍ତା କରେ ମୋର ପିଲାର କି ମୋର ହଉ, ହାର୍ଟ ଅପରେସନ୍ ହଉ କି ଶରୀର ଅପରେସନ୍ ହଉ କି କିଡ଼ନୀର ପ୍ରୋବ୍ଲେମ୍ ହଉ, ସେ ଆଗରେ ଯେଉଁ ଚିନ୍ତା ଥିଲା ସେ ଚିନ୍ତାଟାକୁ ସମାପ୍ତ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟପାଡ଼ର ଜଣେ ମୋର ସାଙ୍ଗ ଅଛି, ସେ ଏବେ ହାର୍ଟର ଅପରେସନ୍ ହେଇକିରି ଆସୁଛି। କୋଟପାଡ଼ କେନ୍ଦୁଗୁଡ଼ାର ଜଣେ ଅଛନ୍ତି, ତାଙ୍କେ ଶିରର ଅପରେସନ୍ କରିକି ଆସିଛନ୍ତି। ପଇସା କହିଲେ ଆପଣ ସରେନ। ଆପଣ ଦେଖନ୍ତୁ, ହାର୍ଟ ଅପରେସନ୍ ବୋଲେ ଲୋକକୁ ଚିନ୍ତା ପଡ଼ିଯାଉଥିଲା ଆଗରେ, ଏବେ ସେ ଚିନ୍ତାଟା ବିଲକୁଲ ସମାପ୍ତ ହେଇଯାଇଛି। 3 ଲକ୍ଷ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲା ତାହିଁରେ। ଶିରର ଖର୍ଚ୍ଚ ସେ ତାଙ୍କେ ଯାଇଥିଲେ ଗୋଟେ ଲେଡ଼ିସ୍ କେନ୍ଦୁଗୁଡ଼ାର, ତାଙ୍କର 2,50,000, 2,75,000। ଏ ସ୍ୱାସ୍ଥ୍ୟ କାର୍ଡ଼ଟା ସାରା ଆନ୍ଧ୍ରପ୍ରଦେଶ ହଉ କି ଛତିଶଗଡ଼ ହଉ କି ଓଡ଼ିଶା, ସବୁ ଜାଗା ଚାଲିଛି। ଆଉ ଆମର ଯେଉଁ ସମସ୍ୟା ଥିଲା ଆଗରେ, ଯେଉଁ ଆମେ କହୁଥିଲୁ କି ନାଇଁ ଭାଇ, ଆମକୁ ଏବେ ବେମାର ପଡ଼ିଗଲେ କ'ଣ କରିବା, କେମିତି କରିବା, ଆଗରେ ଦେଶିଆ ଲୋକର ମିଶା ଥିଲା, କାଲିଆ ପଡ଼ିଲେ କେନ୍ତା କରିବୁ ନା ବାବୁ ଭାଇ, ଅସୁବିଧା ହେଇଛି, ସେ ଚିନ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାପ୍ତ କରିଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଲୋକ ତରଫରୁ ଏବଂ କୋଟପାଡ଼ବାସୀଙ୍କ ତରଫରୁ।
ରାଜ୍ୟ ସରକାର ବିଏସ୍କେୱାଇ ଯୋଜନା କରି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଦ୍ୱାରା ବହୁ ଗରିବ ଲୋକ ବିନା ମୂଲ୍ୟରେ ବାହାର ରାଜ୍ୟ ତଥା ରାୟପୁର, ବିଶାଖାପାଟଣାରେ ଚିକିତ୍ସିତ ହୋଇ ଭଲ ହୋଇ ଫେରୁଛନ୍ତି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି କେ ରାମାରାଓଙ୍କ ନିକଟରେ। ଅପରପକ୍ଷେ କଂଗ୍ରେସର କୋଟପଡ଼ା ପୌର ପରିଷଦର ନଗରପାଳ ବି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ମାଧ୍ୟମରେ ବହୁ ଗରିବ ଲୋକ ପୁନଃ ଜୀବନ ପାଇପାରୁଥିବା କହିଛନ୍ତି ନଗରପାଳ।
ପଙ୍କଜ ପାତ୍ର, ପୂର୍ବତନ କାଉନସିଲର, କୋଟପାଡ଼। ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଲାଗୁ କରାଯାଇଛି, ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସାରା ଓଡ଼ିଶାର ଯେଉଁ ଗରିବ ଜନତା ଲୋକମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଯେଉଁଭଳି ଭାବରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଏ କାର୍ଡ଼ ଯୋଗୁଁ ସେମାନେ ତା'ର ଉପକାର ପାଇପାରୁଛନ୍ତି।
କେବଳ ଯେ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଡାକ୍ତରଖାନାରେ ମଧ୍ୟ ଯାଇକି ସେମାନେ ହୃଦରୋଗ ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗରେ ସେମାନେ ଚିକିତ୍ସା ପାଉଛନ୍ତି। ତେଣୁ କୋଟପାଡ଼ର ଯେଉଁ 13 ନମ୍ବର ୱାର୍ଡ଼ର କେ ରାମୁ ମଧ୍ୟ ଏଥିରେ ଉପକାର ହେଇ ବର୍ତ୍ତମାନ 3.5 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଯେଉଁ ହୃଦଘାତର ଯେଉଁ ଅସ୍ତ୍ରୋପଚାର ହେଇଛି, ସେଥିରେ ସେ ଲାଭବାନ ପାଇଛନ୍ତି। ତେଣୁ ଏଭଳି ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ କରି ଗରିବ ଜନସାଧାରଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ମୁଁ ଅନ୍ତର ସହିତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ମୋର ନାଁ ହେଉଛି M Santoshi, NAC vice chairman, NAC Kotpad vice chairman. ମୁଇଁ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି। ତାଙ୍କର ସାହାଯ୍ୟ ଦ୍ୱାରା ଆମର କୋଟପାଡ଼ 13 ନମ୍ବର ୱାର୍ଡ଼ର କେ ରାମାର ହାର୍ଟ ପ୍ରୋବ୍ଲେମ୍ ହେଇକିନା ମେଡ଼ିକାଲ ଯାଇଛନ୍ତି। ତାଙ୍କେ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଭଲ ହେଇକିନା ଆସିଛନ୍ତି କୋଟପାଡ଼। ବହୁତ ଖୁସି ଲାଗୁଛି ମୋତେ। ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଦ୍ୱାରା ଯୋଜନା କରିଛନ୍ତି ଲୋକ ପାଇଁ। ଏଇଟା ଆମେ ମିଶା ଟିକେ ସାହାଯ୍ୟ କରିବା ଲୋକକୁ ଭଲ କରିବା ପାଇଁ।
ପ୍ରତିଦିନ ହଜାର ହଜାର ରୋଗୀ ଏହି ସୁବିଧା ପାଇ ଉପକୃତ ହୋଇପାରୁଥିବା ବେଳେ ଗରିବ ଲୋକଙ୍କ ଚିକିତ୍ସା ଜନିତ ଦୁଃଖ ଲାଘବ ହୋଇପାରିଛି। କୋଟପଡ଼ାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଡୁମାଳି ଟିଭି।